ମାଉସୀଙ୍କୁ ନେଇ ରାତିରେ ଶାଶୁ ଘରେ ପଶିଗଲେ ତ୍ରୀଷ୍ଣା। କାହାକୁ ଛାଡ଼ିଲେନି। ରାହୁଲଙ୍କ ଘରେ ମହାଯୁଦ୍ଧ, ଦେଖନ୍ତୁ ଭିଡିଓ। ଅସହ୍ୟ ଭାଷାରେ କଲେ ଗାଳି, ଶାଶୁ ବୋହୂ ନଣନ୍ଦ ପିଟାପିଟି।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି।
ମା ମାଉସୀଙ୍କୁ ନେଇ ରାହୁଲଙ୍କ ଘରେ ପଶିଗଲେ। ଶାଶୁକୁ ଧରିଲେ ତ୍ରୀଷ୍ଣା, ସମୁଦୁଣୀ ମତେ ବାଡ଼ଉଥିଲେ।
ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ଗୋଟେ ଷ୍ଟିକ୍ ଧରିଥିଲା। ତା ମା କ'ଣ କଲା, ଗୋଟେ ବାଡ଼େଇ ଦେଲା, ବାଡ଼େଇ ଦେଲା, ମୋ ଏଇ ହାତକୁ ପିଟିଦେଲା, ମୋତେ ବାଡ଼େଇ ଦେଲା ଗୋଟେ। ହଁ।
ନଣନ୍ଦକୁ ସେଲ୍ଫି ଷ୍ଟିକ୍ରେ ପିଟିଲେ, ଝିଆରୀର ଫଟାଇ ଦେଲେ ମୁଣ୍ଡ।
ମୋ ଝିଆରୀ କାନ ମୁଣ୍ଡ ଗୋଟେ ପିଟିଦେଲା। ସେ କାନ ମୁଣ୍ଡ, ସେ ଛୋଟ ଝିଅଟା, ଏ କଥା ମାନେ ଯୁକ୍ତି ତର୍କ ନାଗିଲା ଯେତେବେଳେ ସେ କାନ ମୁଣ୍ଡ ଗୋଟେ ଷ୍ଟିକ୍ ପିଟିଦେଲା, ସେ ଝିଅ ବସିପଡ଼ିଲା ସେଠି।
ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ, ଯେଉଁ ଭିଡିଓରେ ତ୍ରୀଷ୍ଣାଙ୍କର ଅସଲ ମୁଖା ଖୋଲିଛି। ଶାଶୁ ଶ୍ୱଶୁରଙ୍କ ନାଁରେ ଯେଉଁ ସବୁ ଅଭିଯୋଗ କରିଥିଲେ, ସେ ସବୁ ମିଛ। ସେଲ୍ଫି ଷ୍ଟିକ୍ରେ ଶାଶୁକୁ ବାଡ଼ାଇଥିଲେ। ରାତି ଅଧରେ ମା ମାଉସୀଙ୍କୁ ଧରି ଘର ଭିତରେ ପଶିଥିଲେ। ଶାଶୁ ଘରେ ପଶିଲେ, ନଣନ୍ଦକୁ ଅସହ୍ୟ ଭାଷାରେ କହି ଗାଳି କଲେ, ଆଉ ନଣନ୍ଦ ମଧ୍ୟ ତାଙ୍କୁ ଗାଳି କଲା ବେଳେ ସେଲ୍ଫି ଷ୍ଟିକ୍ରେ ପିଟିଥିଲେ ତ୍ରୀଷ୍ଣା। ଖାଲି ଏତିକି ନୁହେଁ, ଶାଶୁକୁ ଧରିଥିଲେ ତ୍ରୀଷ୍ଣା ଆଉ ସମୁଦୁଣୀ ବାଡ଼ଉଥିଲେ ଶାଶୁକୁ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଖୋଦ ନିଜେ ତ୍ରୀଷ୍ଣାଙ୍କ ଶାଶୁ।
ଭିଡ଼ିଓ କର, ଭିଡ଼ିଓ କର କହୁଛନ୍ତି। ସେତେବେଳେ ଭିଡ଼ିଓ ତିନି ଜଣ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ସେତେବେଳେ ଜୋରସୋର ପାଟିତୁଣ୍ଡ ହେଲା। ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ଗୋଟେ ଷ୍ଟିକ୍ ଧରିଥିଲା। ତା ମା କ'ଣ କଲା, ଗୋଟେ ବାଡ଼େଇ ଦେଲା, ବାଡ଼େଇ ଦେଲା, ମୋ ଏଇ ହାତକୁ ପିଟିଦେଲା, ମୋତେ ବାଡ଼େଇ ଦେଲା ଗୋଟେ। ହଁ, ମୋତେ ବାଡ଼େଇ ଦେଲା। ତାପରେ ଇଏ କ'ଣ କଲା, ସେ ଝିଅ ମୋ ଝିଆରୀ କାନ ମୁଣ୍ଡ ଗୋଟେ ପିଟିଦେଲା। ସେ କାନ ମୁଣ୍ଡ, ସେ ଛୋଟ ଝିଅଟା, ଏ କଥା ମାନେ ଯୁକ୍ତି ତର୍କ ନାଗିଲା ଯେତେବେଳେ ସେ କାନ ମୁଣ୍ଡ ଗୋଟେ ଷ୍ଟିକ୍ ପିଟିଦେଲା, ସେ ଝିଅ ବସିପଡ଼ିଲା ସେଠି।
ଆଉ ସେଇ ମାଡ଼କୁ ନଣନ୍ଦ ରୋକିବାରୁ ତାଙ୍କୁ ମଧ୍ୟ ସେଲ୍ଫି ଷ୍ଟିକ୍ରେ ବାଡ଼େଇଥିଲେ। ଏତିକି ନୁହେଁ, ଝିଆରୀର ମୁଣ୍ଡ ମଧ୍ୟ ଫଟାଇ ଦେଇଛନ୍ତି। ତେବେ ତ୍ରୀଷ୍ଣାଙ୍କ ମା ଆଉ ମାଉସୀ ଘର ଭିତରେ ପଶିଥିଲେ। ଶାଶୁ ବୋହୂ ନଣନ୍ଦ ଭିତରେ ମଧ୍ୟ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପିଟାପିଟି ହୋଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଆଉ ଏବେ ଶାଶୁ ମଧ୍ୟ ମୁହଁ ଖୋଲିଛନ୍ତି, ତ୍ରୀଷ୍ଣାଙ୍କ ସବୁ ଗୁମର କହିଛନ୍ତି। ସେ ସିନ୍ଦୁର ପିନ୍ଧେନି କି ଶଙ୍ଖା ପିନ୍ଧେନି, ଆଉ ଜିନ୍ସ ପିନ୍ଧେ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲେ। ଦଶ ମଙ୍ଗୁଳା ପରଠାରୁ ସେ ବୁଲାବୁଲି କରୁଥିଲା, ଆଉ ରାହୁଲଙ୍କ ମୃତ୍ୟୁ ପରେ ସେ ବାପ ଘରକୁ ଚାଲିଗଲା। ଆମେ ତାକୁ କେହି ଘରୁ ବାହାର କରିନୁ। ଦୁଃଖରେ ଅଛି ବୋଲି ଆମେ ଭାବିଲୁ ଘରକୁ ଗଲେ ମନ ଭଲ ଲାଗିବ। ହେଲେ ଏମିତି କଥା ସୋସିଆଲ ମିଡିଆରେ କହୁଛି, ଯାହା ସବୁ ମିଥ୍ୟା। ଆଉ ସାଙ୍ଗରେ ମା ଆଉ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ନେଇ ଆସିଥିଲେ। ଶାଶୁ ଘର ଲୋକେ ଖବର ପାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ କହିବା ପରେ ଶାଶୁ ଘର ଲୋକେ ଗେଟ୍ ଖୋଲିଥିଲେ, ଯୌତୁକରେ ଆଣିଥିବା ସବୁ ଜିନିଷପତ୍ର ଘରକୁ ନେଇଥିଲେ। ହେଲେ ଏବେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ସମସ୍ତେ କହୁଛନ୍ତି ଏମିତି ବୋହୂ କାହାକୁ ନ ମିଳୁ। ସେଲ୍ଫି ଷ୍ଟିକ୍ରେ ଶାଶୁଙ୍କୁ ବାଡ଼େଇଲେ ଆଉ ନଣନ୍ଦକୁ ମଧ୍ୟ ପିଟିଲେ, ଆଉ ଝିଆରୀର ମୁଣ୍ଡ ମଧ୍ୟ ଫଟାଇଦେଲେ। ପଦାରେ ପଡ଼ିଲା ବୋହୂ ତ୍ରୀଷ୍ଣାର ଅସଲ ଚେହେରା। ହାତ ଯୋଡ଼ୁଥିଲେ ଶ୍ୱଶୁର, ସେଲ୍ଫି ଷ୍ଟିକ୍ ଧରି ପିଟି ଚାଲିଥିଲେ ତ୍ରୀଷ୍ଣା। ଭିଡିଓ ଖୋଲିଛି ତ୍ରୀଷ୍ଣାଙ୍କ ସବୁ ଗୁମର। ମା ମାଉସୀଙ୍କୁ ଧରି ଘର ଭିତରେ ପଶିଲେ ଆଉ ଶାଶୁ ନଣନ୍ଦକୁ ପିଟି ଚାଲିଲେ ସେଲ୍ଫି ଷ୍ଟିକ୍ରେ। ମିଛ କହି ସୋସିଆଲ ମିଡିଆରେ କାନ୍ଦୁଥିଲେ ତ୍ରୀଷ୍ଣା। ଏବେ ଏ ଭିଡିଓ ସବୁକିଛି ପ୍ରମାଣ ଦେଖାଇଛି। ୟୁଟ୍ୟୁବର ରାହୁଲର ମୃତ୍ୟୁ ପରେ ପଦାରେ ପଡ଼ିଛି ଘର କଳି। ଭିଡିଓ କରି ବହୁ ଶାଶୁଘର ଲୋକେ ମାଡ଼ ମାରିଥିବା କହୁଥିବା ବେଳେ ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସବୁକିଛି ପ୍ରମାଣ କରିଦେଇଛି। ସେଦିନ ରାତିରେ ରାହୁଲଙ୍କ ଘର ଭିତରେ ତ୍ରୀଷ୍ଣା ମା ମାଉସୀକୁ ନେଇ ପଶିଥିଲେ, ଆଉ ସେ ଘର ଭିତରେ କ'ଣ ସବୁ ଘଟିଥିଲା, ଏବେ ସବୁ ଭିଡିଓ ସାମ୍ନାକୁ ଆସିଛି। ହାତ ଯୋଡୁଥିଲେ ଶ୍ୱଶୁର, ହେଲେ ବୋହୂ କିଛି ମାନିଲେନି, କାହାକୁ ମାନିଲେନି। ବଡ଼ ଛୋଟ ସମସ୍ତେ ଅସହ୍ୟ ଭାଷାରେ ଗାଳିଗୁଲଜ କଲେ। ନଣନ୍ଦ ଶାଶୁ ଶ୍ୱଶୁରଙ୍କୁ ଗାଳି କରିବା ସହ ମାଡ଼ ମାରିଛନ୍ତି ତ୍ରୀଷ୍ଣା। ବୋହୂ ତ୍ରୀଷ୍ଣା ଶାଶୁ ଓ ପରିବାର ଲୋକଙ୍କୁ ସେଲ୍ଫି ଷ୍ଟିକ୍ରେ ପିଟୁଥିଲେ, ଯାହା ଏବେ ଅଭିଯୋଗ କରିଛନ୍ତି ରାହୁଲଙ୍କ ମା।
ଝିଅ କେମିତି ଚଳିବ ଆଉ ଝିଅର ଖର୍ଚ୍ଚ କେମିତି ହେବ, କ'ଣ ହେବ? ନା ଝିଅ କେଉଁଠି ଏବେ ଅଛି? ଇଏ ପଚାରିଲେ। ନା ଝିଅ ଆମ ଘରେ ଅଛି। ତମ ଘରେ କାହିଁ ରହିଲା? ସିଏ ତ ଏଠାକାର ବୋହୂ, ସେଠି କାହିଁ ରହିଛି? ଯଦି 8-15 ଦିନ ପାଇଁ ଗଲା, ରିଟର୍ଣ୍ଣ କାହିଁ ତାକୁ ଛାଡ଼ିଲେନି କି ଆମ ଘରକୁ? ସେଇଠୁ ତ ତାଙ୍କର ତା ମା ମାଉସୀ ସିଏ ଉଠିକି ହାଲ୍ଲା କରି ରାହୁଲ ବାପାକୁ ବୁଢ଼ା ମୁଢ଼ା କହି, ଏ ବୁଢ଼ା ନାଟକ ବାଜି କରୁଛି, ଏ ବୁଢ଼ା ନାଟକ ଦେଖି ହେଉଛି, ଇଏ ଜାଣି ସିଆଣା ବୁଢ଼ା। ତା ମା କ'ଣ କଲା, ଗୋଟେ ବାଡ଼େଇ ଦେଲା, ବାଡ଼େଇ ଦେଲା, ମୋ ଏଇ ହାତକୁ ପିଟିଦେଲା, ମୋତେ ବାଡ଼େଇ ଦେଲା ଗୋଟେ। ହଁ, ମୋତେ ବାଡ଼େଇ ଦେଲା। ତାପରେ ଇଏ କ'ଣ କଲା, ସେ ଝିଅ ମୋ ଝିଆରୀ କାନମୁଣ୍ଡ ଗୋଟେ ପିଟିଦେଲା। ସେ କାନମୁଣ୍ଡ, ସେ ଛୋଟ ଝିଅଟା, ଏ କଥା ମାନେ ଯୁକ୍ତିତର୍କ ଲାଗିଲା ଯେତେବେଳେ ସେ କାନମୁଣ୍ଡ ଗୋଟେ ଷ୍ଟିକ୍ ପିଟିଦେଲା, ସେ ଝିଅ ବସିପଡ଼ିଲା ସେଠି।
ତେବେ ଆପଣମାନେ ଦେଖିପାରୁଥିବେ କେମିତି ମା ମାଉସୀଙ୍କ ସହ ଶାଶୁ ଘରେ ପଶି ଝଗଡ଼ା କରୁଥିଲେ ତ୍ରୀଷ୍ଣା। ତେବେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ମାଡ଼ ଉପରକୁ ମଧ୍ୟ ଆସିଯାଇଥିଲା। ମୋବାଇଲର ଗୋଟିଏ ଭିଡିଓ ତ୍ରୀଷ୍ଣାଙ୍କର ଅସଲ ମୁଖ ସାମ୍ନାକୁ ଆଣିଛି। ଭାଇରାଲ ହେବାରେ ଲାଗିଛି ଶାଶୁ ବୋହୂଙ୍କ କଳି। ସେପଟେ କିନ୍ତୁ ଅସହ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ତ୍ରୀଷ୍ଣା, ଆଉ ନଣନ୍ଦ ବି ଛାଡ଼ୁନଥିଲେ। ନଣନ୍ଦ ତାଙ୍କୁ ଗାଳି ଦେବାରୁ ତ୍ରୀଷ୍ଣା ରାଗି ଯାଇ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରିଛନ୍ତି, କାରଣ ତ୍ରୀଷ୍ଣା ହିଁ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରି ମିଛ କହୁଥିଲେ। ଏବେ ଏ ଭିଡିଓ ଖୋଲି ଦେଇଛି ତ୍ରୀଷ୍ଣାଙ୍କ ମୁଖା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।